ହ୍ୟାଲୋ ଏଭ୍ରିୱାନ୍, ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବେସନ ଆଳୁ ତରକାରୀ ଘରେ କେମିତି ବନେଇବେ ଆଉ ବେସନ ଜନ୍ତିକି କେମିତି ବନେଇବେ ଜନ୍ତା ବେସନରେ ତରକାରୀ। ତ ତା ପାଇଁ ବୁଟ ଡାଲି ବତୁରିକି ରଖିଦେବେ ଆଉ ବତୁରି ଗଲା ପରେ ତାକୁ ଧୋଇକି ଏମିତି ଗ୍ରାଇଣ୍ଡ କରିଦେବେ। ତ ଏ ବ୍ୟାଟରଟା ରେଡ଼ି ହେଇଯିବ, ବୁଟ ଡାଲିର ବଟାଟା। ତାପରେ ଗୋଟେ କଡ଼େଇ ବସେଇକି ତା ଦେହରେ ରିଫାଇନ୍ ଅଏଲ୍ ଟିକେ ପକାଇଦେବେ। ତାପରେ ଯେଉଁ ବୁଟ ଡାଲିକୁ ବାଟିକି ରଖିଥିବେ, ସେ ପେଷ୍ଟଟାକୁ ଏଇ ତେଲ ଉପରେ ଡାଇରେକ୍ଟଲି ପକାଇଦେବେ। ତ ଏଇଟା ଆଡ଼୍ କଲା ପରେ ଆ ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ଆକୁ କଣ୍ଟିନ୍ୟୁଅସଲି ହାଇ ଫ୍ଲେମ୍ରେ ପୁରା ଗୋଳେଇବେ ଆଉ ସେଇଟାକୁ ମାନେ ଜନ୍ତିବା କୁହନ୍ତି, ତ ପୁରା ଭଲସେ ଜନ୍ତିବେ ଏଇଟାକୁ। ତ ଏଇଟା ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ା ଯେତିକ ବୁଟ ଡାଲି ବଟା ହେଇଥିଲା ସବୁ ଆ ଦେହରେ ଆଡ଼୍ କଲା ପରେ ଲୁଣ ଟିକେ ପକାଇଦେଲି। ଆକୁ ଏବେ କଣ୍ଟିନ୍ୟୁଅସଲି ଭଲସେ ଘାଣ୍ଟିବା ହାଇ ଫ୍ଲେମ୍ରେ, ସୋ that ଏଇଟା ବଢ଼ିଆ ସେ ତା ଦେହରେ ପାଣି ଯାହା ସବୁ ଶୁଖିଯିବ ଆଉ ପୁରା ଜନ୍ତୁଣିଟା ଭଲସେ ରେଡ଼ି ହେଇଯିବ। ତ ଏଇଟା ଆପଣ, ମୁଁ ବୁଟ ଡାଲିରେ କରିଛି ଆଉ ଏଇଟା ଡାଇରେକ୍ଟଲି ବେସନ ଗୋଳେଇକି ବି ଜନ୍ତି ହେବ, ବଟ୍ ବୁଟ ଡାଲିରେ କଲେ ବେଶୀ ଟେଷ୍ଟି ହୁଏ ଆଉ ବହୁତ ଭଲ ବି ଲାଗେ। ତ ଦେଖନ୍ତୁ, ଏଇଟା ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ତ ଗୋଳେଇଲା ପରେ ଆର ପାଣି ଶୁଖିଗଲା ପରେ ଦେଖନ୍ତୁ, ଏମିତି ତାର ଥିକନେସଟା ହେଇଯିବ, ଶୁଖିଲା ଶୁଖିଲା ଟିକେ। ତ ବେଶୀ ପାଣିଆ କି ବେଶୀ ଶୁଖିଲା ନାହିଁ, ତ ଏମିତି ଥିକନେସଟା ରହିବ। ତ ଏମିତି ହେଲା ପରେ ଏବେ ଗୋଟେ ଆମେ ପ୍ଲେଟ୍ରେ ଟିକେ ଅଏଲ୍ ଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିଦେବା ସେ ପ୍ଲେଟ୍ ଉପରେ। ଆଉ ତାପରେ ଯେହେତୁ ଆମେ ଯେଉଁ ଜନ୍ତୁଣିଟା ରେଡ଼ି କରୁଛୁ, ବେସନ ଜନ୍ତାଟା, ସେଇଟାକୁ ଏଇ ପ୍ଲେଟ୍ ଉପରେ ପୁରା ସ୍ପ୍ରେଡ଼୍ କରିଦେବା। ସୋ ତେଲ ଲଗେଇଲେ ସେଇଟା ଭଲସେ ଉଠିବ। ତ ଦେଖନ୍ତୁ, ଏଇଟା ଗରମ ଗରମ ଥିବା ଟାଇମ୍ରେ ପାଣି ଟିକେ ହାତରେ ଲଗେଇ ଲଗେଇ ଏଟାକୁ ଭଲସେ ସ୍ପ୍ରେଡ଼୍ କରିଦେବା ପୁରା ରାଉଣ୍ଡ ସେପ୍ରେ। ଆଉ ଏଇଟା ଗୋଟେ ରାଉଣ୍ଡ ସେପ୍ରେ ତାକୁ ସ୍ପ୍ରେଡ଼୍ କଲା ପରେ ପ୍ଲେଟ୍ ଉପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଟିକେ ହାତରେ ଲଗେଇଦେଲେ ଏଇଟା ଭଲସେ ବଢ଼ିଆ ସେ ସ୍ପ୍ରେଡ଼୍ ହେଇଯାଉଛି। ତ ତାପରେ ଏଇଟା ଥଣ୍ଡା ହେଇଗଲା ପରେ ଆମେ ଆକୁ କଟ୍ କରିବା। ତ ଦେଖନ୍ତୁ, କେତେ ବଢ଼ିଆରେ ଗୋଟେ ରାଉଣ୍ଡ ସେପ୍ ହେଇଗଲା। ଆକୁ ସାଇଜ୍ରେ ପୁରା ରଖିଦେବେ। ତାପରେ କେତେ ସମୟ ଛାଡ଼ିଲା ପରେ, ଥଣ୍ଡା ହେଲା ପରେ ଗୋଟେ ଛୁରୀରେ ଟିକେ ଅଏଲ୍ ଲଗେଇକି ସେଇଟାକୁ କଟ୍ କରିବା। ଅଏଲ୍ ଲଗେଇଦେଲେ ସେଇଟା ଲାଗିବନି ତା ଦେହରେ। ତ ଦେଖନ୍ତୁ, କେତେ ବଢ଼ିଆ ସେପ୍ରେ ଏଇଟା କଟିଯାଉଛି। ଆକୁ ଟ୍ରାଏଙ୍ଗଲ୍ ନହେଲେ ସ୍କୋୟାର ସେପ୍ରେ କାଟିକି ଆପଣ ତାକୁ ଛାଣିବାକୁ ପଡ଼ିବ। ତ ଏଇଟା ଗୋଟେ ଗୋଟେ ପିସ୍ କରିକି ଏମିତି କଟା ହେବ। ତ ଏଇଟା ଗରମ ଥିଲେ ଜମା ବି ଭଲସେ ହେବନି। ତ ଯେତେବେଳେ ଏଇଟା ଥଣ୍ଡା ହେଇଯାଉଛି, ତାପରେ ଏଇଟାକୁ କାଟିବା ଷ୍ଟାର୍ଟ କରିବା। ତ ଏଇଠି ଆମେ ଟ୍ରାଏଙ୍ଗଲ୍ ସେପ୍ରେ ଦେଖନ୍ତୁ କାଟି ଦେଇଛୁ ଆଉ ସବୁଗୁଡ଼ା କଟ୍ ହେଇଗଲା। ଏବେ ୟାକୁ ଗୋଟେ କଡ଼େଇରେ ଅଏଲ୍ ଗରମ କରିକି ପୁରା ଫ୍ରାଏ କରାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହେଉଛି ଆଉ କିଛି ଭାଙ୍ଗୁ ବି ନାହିଁ, ପରଫେକ୍ଟଲି ପୁରା ହେଇଛି। ଆଉ ଏଗୁଡ଼ା ବହୁତ ସଫ୍ଟ ବି ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ। ଏଇଟା ଖାଲି ବି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆମର ତରକାରୀ ପାଇଁ ଦେଖନ୍ତୁ, ମସଲା କଷା ହେଇକି, ଆଳୁ ସିଝା ହେଇକି ସବୁ ରେଡ଼ି ହେଇଯାଇଛି ଆଉ ଝୋଳ ବି ଫୁଟିଗଲାଣି। ତ ଏବେ ତା ଦେହରେ ଲାଷ୍ଟରେ ପୁରା ବେସନଟା ଆଡ଼୍ କରାହେବ, ଯେଉଁ ଛଣା ହେଇକି ବେସନ ରଖାହେଇଛି। ତ ଏଇଟା ଆଡ଼୍ କଲା ପରେ ଆ ଦେହରେ ଟିକେ ଡାଲଚିନି ପେଷ୍ଟ ଲାଷ୍ଟରେ ଆଡ଼୍ ହେଲା। ଏଇଟା ଟେଷ୍ଟ ଲାଗିବ ଆହୁରି ବହୁତ। ତ ଦେଖନ୍ତୁ, ରେଡ଼ି ହେଇଗଲା କେତେ ସହଜ ଉପାୟରେ ଆମର ବେସନ ତରକାରୀ। ତ ଏଇଟା ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଭାତ ସହିତ କି ରୁଟି ସହିତ ବି ଖାଇପାରିବେ। ତ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ।